ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ମୁଁ କୁମୁଳ ସିଂ ଉପାସନା ପାଖରେ ଅଛି। ଆଜିର ଏକ ବିଶେଷ କାର୍ଯ୍ୟକ୍ରମ ପ୍ରଭୁ ଏହି ମଣ୍ଡଳୀ ପାଇଁ କରିଛନ୍ତି। ତେଣୁ ଆଜିର ଏକ ନିଷ୍ପତ୍ତି ବଡ଼ ନିଷ୍ପତ୍ତି ବୋଲି ମୁଁ ଅନୁମାନ କରୁଛି। ଆଉ ପ୍ରତ୍ୟେକ ଭିଡ଼ିଓରେ ମୁଁ କିଛି ନୂଆ ନୂଆ କଥା ଆମ ସମୟରେ ଜଣାଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଆଜି ମଣ୍ଡଳୀ ପାଳକ ଆଉ ପରିଚୟ ମହାଶୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜ୍ଞା। ଆଉ ବର୍ତ୍ତମାନ ତାଙ୍କ ମଧ୍ୟରୁ ଆମେ ଆଉ ଆମ ସମୟରେ ଶୁଭେଚ୍ଛା ପାଠ କରିବା ପାଇଁ ଚେଷ୍ଟା କରିବାକୁ ଚାହୁଁଛୁ। ତାଙ୍କୁ ସ୍ୱାଗତ କରୁଛୁ। ଆମ ସମୟରେ କେମିତି ଅଛନ୍ତି କହିବେ?
ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି ସମୟ ପାଇଁ ଓ ବିଶେଷ କରି ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ପ୍ରାର୍ଥନାର ରବ ପରମେଶ୍ୱର ଶୁଣିଛନ୍ତି ଆଉ ଉତ୍ତର ଦେଇଛନ୍ତି ଆଉ ତାଙ୍କ ଯୋଜନା ସଂକଳ୍ପକୁ ସମ୍ମିଳନୀ ପାଇଁ, ଏ ମଣ୍ଡଳୀ ପାଇଁ ସେ ସିଦ୍ଧ କରିଛନ୍ତି।
Praise the Lord. Hallelujah. ଆଉ ନିଶ୍ଚିତ ଭାବରେ ପୁଣି ଦ୍ୱିତୀୟ କଥା କହିବା ପାଇଁ ଜାଣିବା ପାଇଁ ଚିନ୍ତା କରିବି ଯେ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରାର୍ଥନା ପ୍ରଭୁ ଅନୁଗ୍ରହ କରି ମଣ୍ଡଳୀକୁ ଦେଇଛନ୍ତି। ତେଣୁ ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା ଯେ ପରୀକ୍ଷା ମହାଶୟ କିଛି ଆଂଶିକ ଭାବରେ କିଛି ଦୁର୍ବଳ, ତଥାପି ଆଜି ପ୍ରଭୁ ଆଉ ଥରେ ପୁନର୍ବାର ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁ ଆମକୁ ଧନ୍ୟବାଦ। କ'ଣ କୁହନ୍ତୁ?
ଆଉ ମୁଁ ବିଶେଷ କରି ଏଥିର ଶ୍ରେୟ ମଣ୍ଡଳୀକୁ ଦେବାକୁ ଚାହୁଁଛି, କାରଣ ସେମାନେ ମୋତେ ଫ୍ଲେକ୍ସିବିଲିଟି ଦେଇଛନ୍ତି। ବିଶେଷ କରି ଚର୍ଚ୍ଚ ପ୍ଲାଣ୍ଟରେ ମିନିଷ୍ଟ୍ରି କରିବା ପାଇଁ ସେମାନେ ସୁଯୋଗ ଦେଉଛନ୍ତି। ତେଣୁ ମୁଁ ମଣ୍ଡଳୀ ପାଖରେ ବିଶେଷ ଧନ୍ୟବାଦ ଆଉ ଗର୍ବିତ ଏଭଳି ମଣ୍ଡଳୀ ପ୍ରତି, ଯେଉଁମାନେ କି ଚର୍ଚ୍ଚ ପ୍ଲାଣ୍ଟରେ ମିନିଷ୍ଟ୍ରି ପାଇଁ ନିଜ ପାଳକକୁ ଉତ୍ସାହିତ କରୁଛନ୍ତି, ସୁଯୋଗ ଆଉ ସମୟ ଦେଉଛନ୍ତି, ତା ସହିତ ମଣ୍ଡଳୀର ତତ୍ତ୍ୱାବଧାନ କରିବା ପାଇଁ ମଧ୍ୟ ସେମାନେ ଉତ୍ସାହିତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦର୍ଶକ ମଣ୍ଡଳୀ। ତ ବର୍ତ୍ତମାନ ଆପଣ ପାଣି ମହାଶୟ ଅଛନ୍ତି, ଆଜିର ସେବା କାର୍ଯ୍ୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ସଂକ୍ଷିପ୍ତ କୁହନ୍ତୁ।
ପ୍ରଭୁଙ୍କୁ ମୋତେ ଧନ୍ୟବାଦ ଦିଏ। ଗତ 18 ତାରିଖରେ ମୁଁ ପାଳକ ଚୟନ କରିଥିଲୁ ଆଉ ପାଳକ ମହାଶୟ ଆଜି ଦିନ ପାଇଁ ସେ ଦାୟିତ୍ୱ ଭାର ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁଙ୍କର ଗୌରବାର୍ଥେ ପାଳକ ମହାଶୟ ଏବଂ ପାଳିକା ମା ଆସିଲେ ଏବଂ ପ୍ରାର୍ଥନାର ସହିତ ପାଳକ ମହାଶୟଙ୍କୁ ଆମେ ଆଜି ଉପାସନା ମାଧ୍ୟମରେ ତାଙ୍କୁ ଗ୍ରହଣ କରି ପୁନର୍ବାର ତାଙ୍କ ମଣ୍ଡଳୀର ଦାୟିତ୍ୱ ଭାର ଦେଇଥିଲୁ। ପାଳକ ମହାଶୟ ମଧ୍ୟ ତାହା ପ୍ରଭୁଙ୍କ ଗୌରବାର୍ଥେ ସେ ସମସ୍ତ କାର୍ଯ୍ୟକୁ ପରିଚାଳନା କରି ଉପାସନା କରିଥିଲେ।
ଆଉ ପୁଣି ଦ୍ୱିତୀୟ କଥା ଜାଣିବାକୁ ଚାହିଁ, ବର୍ତ୍ତମାନ ମୋ ସମ୍ମୁଖ ଅଛନ୍ତି ସମ୍ପାଦକ ଭାଇ ନଗର। ତ ପାଳକ ଦାୟିତ୍ୱ ଭାର କଲା ପରେ ଶେଷ ପର୍ଯ୍ୟାୟରେ ଯେଉଁ ସୁନ୍ଦର କଥାଟି ଆଲୋଚନା କରାଯାଉଛି, କେବେ ପାଳକ ଅଭିଷେକ ହେବ, ସେ ଉପରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି ପ୍ରଭୁଙ୍କ ମହାପ୍ରଭୁ। ଆମମାନଙ୍କର ସମସ୍ତଙ୍କର ଚିନ୍ତାର ବାହାରେ ସେ ସମସ୍ତ କାର୍ଯ୍ୟ କରି ଆସୁଅଛନ୍ତି, କାରଣ ପାଳକ ବର୍ତ୍ତମାନ ମଣ୍ଡଳୀର ଦାୟିତ୍ୱ ନେଇଅଛନ୍ତି। ଆଉ ଯେତେବେଳେ ଆମେ ଚିନ୍ତା କରୁଥିଲୁ ପାଳକ ଅଭିଷେକ କାର୍ଯ୍ୟ କେବେ କରାଯିବ, ତାହା ଶୀଘ୍ର ହେବ କି ବିଳମ୍ବ ହେବ, କିନ୍ତୁ ପ୍ରଭୁ ଆମମାନଙ୍କର ସମସ୍ତଙ୍କର ହୃଦୟର କଥା ଜାଣି ଅତି ଶୀଘ୍ର ସେ ତାହା ପୂର୍ଣ୍ଣ କରିବାକୁ ଯାଉଛନ୍ତି, ଯାହାକି 2025 ସାଲ ଜାନୁଆରୀ ମାସର 8 ତାରିଖ ଅର୍ଥାତ୍ ବୁଧବାର ଦିନ ଆମ ମଣ୍ଡଳୀର ପାଳକଙ୍କର ଅଭିଷେକ କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଅଛି। ତେଣୁ ଆମେ ମାଣ୍ଡଳିକ ଭାବରେ ଆମେ ଗର୍ବ ମନେ କରୁଛୁ ଏବଂ ବିଶେଷ କରି ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଆଉ ଶେଷ କଥା ପଚାରିବା ପାଇଁ ଚାହେଁ, କାରଣ ବିଳମ୍ବ ହେଉଛି। ନିଶ୍ଚିତ ଭାବରେ ଆମର ଆଜ୍ଞା ଅଛନ୍ତି, ଆଜ୍ଞା। ତ ଏଇ କାର୍ଯ୍ୟକ୍ରମ ନିମନ୍ତେ ଯେଉଁ ସୁନ୍ଦର ଆୟୋଜନ କରାଗଲା, ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
ପ୍ରଭୁ ଆଜି ବର୍ତ୍ତମାନ ନୂତନ ପାଳକ ଆମମାନଙ୍କୁ ଦେଇଛନ୍ତି। ଆଜି ସମସ୍ତ କାର୍ଯ୍ୟ ପାଳକ ଭାଇ ବର୍ତ୍ତମାନ ସେ ଗ୍ରହଣ କରିଛନ୍ତି, ସମସ୍ତ କାର୍ଯ୍ୟ ସେ କରୁଛନ୍ତି। ଏଣୁ ଆମେ ମଣ୍ଡଳୀ ତରଫରୁ ପୁଣି ଆମମାନଙ୍କର କର୍ମକର୍ତ୍ତା ତରଫରୁ ବିଶେଷ ବିଶେଷ ଆମେ ଧନ୍ୟବାଦ ଆଉ ଖୁସି ଅଟୁ।
ବହୁତ ଧନ୍ୟବାଦ ପ୍ରିୟ ଦର୍ଶକ ମଣ୍ଡଳୀ। ନିଶ୍ଚିତ ଭାବେ ଆଉ ଅଭିଷେକ କଥା ଥରେ ଆମର ମନ୍ତବ୍ୟ ନେବା ପାଇଁ ଯାଉଛୁ। ବର୍ତ୍ତମାନ ପ୍ରିୟ ପାଣି ମହାଶୟ ଅଛନ୍ତି, କ'ଣ କହିବେ?
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପାଳକ ଚୟନ ପରେ ପାଳକଙ୍କ ନୂତନ ପାଳକ ପାଇଅଛୁ, ଗର୍ବିତ। ପାଳକ ମହାଶୟ ମଧ୍ୟ ଆମମାନଙ୍କର ଉତ୍ସାହିତ ଦେଖି ଆମମାନଙ୍କ ମଣ୍ଡଳୀର ସେବା କରିବା ପାଇଁ ସେ ଉତ୍ସର୍ଗୀକୃତ। ଆଉ ଯେତେବେଳେ ଉପାସନାରେ ତାକୁ ଗ୍ରହଣ କଲୁ, ଉପାସନା ପରିଚାଳନା କଲା ପରେ ଶେଷରେ ସର୍ବସାଧାରଣ ବୈଠକ ପୁନର୍ବାର ବସିଲୁ ଏବଂ ପାଳକଙ୍କର ଅଭିଷେକ କାର୍ଯ୍ୟ ଜାନୁଆରୀ ମାସର 8 ତାରିଖ ବୁଧବାର ଦିନ ସମାପନ କରିବା ପାଇଁ ସର୍ବସାଧାରଣ ନିଷ୍ପତ୍ତି କରାଯାଇଅଛି। ଉକ୍ତ ବିଷୟରେ ସମ୍ମିଳନୀକୁ ଜଣାଇ ସମ୍ମିଳନୀ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଖୁବ୍ ଶୀଘ୍ର ଏହା ସମାପନ କରିବା ପାଇଁ ସମ୍ମିଳନୀର ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ଆମେ ପ୍ରାର୍ଥନା ପାଇଁ ଅନୁରୋଧ କରୁଛୁ।
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଅତି ସୁନ୍ଦର ଭାବେ, ସରଳ ଭାବେ ଆମମାନଙ୍କର କାର୍ଯ୍ୟକ୍ରମ ସମାପ୍ତ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏହି ସୂଚନା ନିମନ୍ତେ। ଧନ୍ୟବାଦ।
କହୁଛୁ ତ ଭଞ୍ଜା।